ରାବଣ ପୋଡ଼ି ଉତ୍ସବ। ଗାଁ ସାରା ଲୋକେ ଗୋଟିଏ ଜାଗାରେ ଏକାଠି ହୋଇଥିଲେ। ନାଚ ଗୀତରେ ମସଗୁଲ ଥିଲେ ଗାଁ ଲୋକେ। ହେଲେ ହଠାତ୍ ଏମିତି କିଛି ହେଲା ଯାହା ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଗୋଟିଏ ପଟେ ଲୋକେ ରାବଣ ପୋଡ଼ି ଦେଖୁଥିଲେ, ହେଲେ ଆଉ ଗୋଟିଏ ପଟେ ଯୁବକଙ୍କୁ ଟାଣିନେଲା ବିଦ୍ୟୁତ୍। ହଁ ଆଜ୍ଞା, ଢେଙ୍କାନାଳ ଜିଲ୍ଲା ଗନ୍ଧିଆରେ ରାବଣ ପୋଡ଼ି ଉତ୍ସବରେ ଏଭଳି ଅଘଟଣ ଘଟିଛି। ଗନ୍ଧିଆ ମିନି ଷ୍ଟାଡିୟମରେ ଚାଲିଥିବା ରାବଣ ପୋଡ଼ି ଉତ୍ସବରେ ବିଦ୍ୟୁତ୍ କରେଣ୍ଟ ଲାଗି ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତକ ଯୁବକ ଜଣକ ଗନ୍ଧିଆ ଥାନା ଅନ୍ତର୍ଗତ ମଠ ତେନ୍ତୁଲିଆ ଗ୍ରାମର ସୌମ୍ୟରଞ୍ଜନ ସାହୁ। ରାବଣ ପ୍ରତିବିମ୍ବରେ ଅଗ୍ନି ସଂଯୋଗ ପାଇଁ ଲାଗିଥିବା ବିଦ୍ୟୁତ୍ ତାରରେ ଅସାବଧାନତା ବଶତଃ ଲାଗିଯିବାରୁ ବିଦ୍ୟୁତ୍ ସକ୍ ଲାଗିଥିଲା। ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ଯୁବକ ଜଣଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ମାତ୍ର ମେଡିକାଲ ଯିବା ବାଟରେ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ରାବଣ ପୋଡ଼ି ଉତ୍ସବ ଆୟୋଜକମାନଙ୍କ ଅବହେଳା ଯୋଗୁଁ ଏପରି ଅଘଟଣ ଘଟିଥିବା ଅନୁମାନ କରାଯାଉଛି। ଏପଟେ ଯୁବକଙ୍କ ମୃତ୍ୟୁକୁ ନେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଢେଙ୍କାନାଳ ଜିଲ୍ଲା ଗନ୍ଦିଆରୁ ସୁନୀତା ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।